ଗାଁ ଭିତରେ ପଶିଲା ଦନ୍ତା ହାତୀ ଦେଖି ଲୋକେ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ କୁଆଳ ହାତୀ ଏବଂ ଚାନ୍ଦକୁନ୍ଦିଆ ଗ୍ରାମରେ ହାତୀ ଆତଙ୍କ। ଲୋକମାନେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀଟି ଦୁର୍ଗାଦେବୀ ବଜାର ଭିତରକୁ ପଶି ଯାଇଥିଲା। ଦୀର୍ଘ ସମୟ ଧରି ହାତୀଟି ବଜାର ଭିତରେ ଆତଙ୍କ ରଚିଥିବା ବେଳେ ଲୋକେ ଭୟଭୀତ ହୋଇଯାଇଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ କୁଆଳ ହାତୀ ଗ୍ରାମର କିଛି ଘର ଭାଙ୍ଗିବା ସହ ବହୁ ମୂଲ୍ୟବାନ ଗଛ ଭାଙ୍ଗି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଲୋକେ ବନ ବିଭାଗକୁ ଅବଗତ କରାଇଥିବା ବେଳେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଗାଁ ଭିତରେ ଯେଉଁ ଦନ୍ତା ହାତୀଟି ପଶିଥିଲା, ଦନ୍ତାକୁ ଘୋଡ଼ାଇବା ପାଇଁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ସବୁ ଗ୍ରହଣ କଲାଣି?
ତପନ, ଯୋଉ ଦନ୍ତା ହାତୀଟି ପଶିଥିଲା, ସେ ତ ବର୍ତ୍ତମାନ ଯାହା ସୂଚନା ଅଛି ଯେ ସେ ଜଙ୍ଗଲ ଭିତରକୁ ହାତୀଟି ଯାଇଛି, ଯାହା ଫଳରେ କି ବର୍ତ୍ତମାନ ସେଭଳି ଆଉ କୌଣସି କ୍ଷୟକ୍ଷତି ନାହିଁ। କିନ୍ତୁ ଯୋଉ ବନ ବିଭାଗ ରହିଛି, ସେ ହାତୀର ପୁରା ଗତିବିଧି ଉପରେ ନଜର ରଖିଛି ଏବଂ ସାଧାରଣତଃ ଦେଖାଯାଏ ଯେ ସନ୍ଧ୍ୟା ପରେ ହାତୀ ଗୁଡିକ ଯୋଉ ଜନବସତି ଆଡକୁ ଆସିଥାନ୍ତି। ତେଣୁ ସେମାନେ ପୁନର୍ବାର କିଭଳି ଜନବସତି ଆଡକୁ ଆସିବେ ନାହିଁ, ସେଥିପାଇଁ ବନ ବିଭାଗ ଜଗି ରହିଛି ଏବଂ ପୁରା ନଜର ରଖାଯାଇଛି ହାତୀର ଗତିବିଧି ଉପରେ। ବଡ କଥା ହଉଛି, ଯୋଉ ବଜାରରେ ବୁଲିବା ଏବଂ ଲୋକ ପୁରା ଯୋଉ ଗାଁରେ ବୁଲିବାର ହାତୀ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ହାତୀଟି ଜଙ୍ଗଲ ଭିତରକୁ ଚାଲି ଯାଇଛି ଏବଂ ବର୍ତ୍ତମାନ ସେ ଜଙ୍ଗଲ ଭିତରେ ହିଁ ରହିଛି। ଆପଣ
ନିଶ୍ଚିତ ଭାବରେ। ତେବେ କେତେ ଜଣିଆ ବନ କର୍ମଚାରୀ ରହିଛନ୍ତି ହାତୀକୁ ଘୋଡ଼ାଇବା ପାଇଁ ଏବଂ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ?
ଦେଖନ୍ତୁ, ଯେହେତୁ ଗୋଟେ ଟିମ୍ ପୁରା ଜଗି ରହିଛି ହାତୀର ଗତିବିଧି ଉପରେ ଏବଂ ସେଥିରେ ଯୋଉ ବନ ଅଧିକାରୀ ମାନେ ଅଛନ୍ତି ଏବଂ ସେଥିରେ ଗ୍ରାମରକ୍ଷୀ ମାନେ ମଧ୍ୟ ଅଛନ୍ତି ଏବଂ ଯୋଉ ହାତୀର ପ୍ରକୃତରେ ଯେହେତୁ ଦନ୍ତା ହାତୀ ରହିଛି, ତା ସହିତ ଅନ୍ୟ କୌଣସି ହାତୀ ଅଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର କରାଯାଉଛି। ସାଧାରଣତଃ ଦେଖିବାକୁ ମିଳେ ଏଇ ସମୟରେ ଯୋଉ ହାତୀ ଗୁଡିକ ଜନବସତି ଆଡକୁ ଆସନ୍ତି, କାରଣ ଜଙ୍ଗଲରେ ଟିକେ ଖାଦ୍ୟର ଅଭାବ ଥାଏ, ତେଣୁ ସେମାନେ ଜନବସତି ଆଡକୁ ଚାଲି ଆସିଥାନ୍ତି। ତେଣୁ ଆଉ ଅନ୍ୟ ସ୍ଥାନରେ ଏଭଳି ହାତୀ ନ ଆସନ୍ତି କିଭଳି ଭାବରେ, ଆଉ ସାଧାରଣତଃ ଯୋଉ ଜଙ୍ଗଲ କଡ଼ରେ ଯୋଉ ଗ୍ରାମ ଗୁଡିକ ଅଛି ସେଗୁଡିକୁ କିଭଳି ଭାବରେ ହାତୀଙ୍କଠୁ ଗାଁ ଗୁଡିକୁ ରକ୍ଷା କରାଯିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ ଆଗକୁ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ହାତୀ ଯଦି ଗାଁ ମୁହାଁ ପୁଣି ହେଉଛି ବନ ବିଭାଗ ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର ରଖିଥାନ୍ତୁ।